ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ଉଦାସୀନତାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ଏବେ ବସନ୍ତଙ୍କୁ ଏକ ଘରେ କିଛି ଭଦ୍ରମୁଖା ବ୍ୟକ୍ତିଙ୍କ ଆଗରେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କୁ ଅସୁରାଳିର ଅଜିତ ସାହୁ ନାମକ ଅଭିଯୁକ୍ତ ମାରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ଗୋବିନ୍ଦପୁର ଗ୍ରାମବାସୀମାନେ ଧାମନଗର ଥାନା ଘେରାଉ କରି ନ୍ୟାୟ ଦାବିରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ବସନ୍ତଙ୍କ ପରିବାରକୁ ଆଉ 3 ଦିନ ସମୟ ପ୍ରତିଶ୍ରୁତି ଦେଇଛନ୍ତି। ଧାମନଗର ପୋଲିସ ପ୍ରଶାସନ ଦୋଷୀକୁ ଘଣ୍ଟ ଘୋଡ଼ାଉନାହାନ୍ତି ତ, ଯାହାକୁ ନେଇ ପୁରା ଧାମନଗର ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଜଣଙ୍କୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ 11 ଦିନ ହେବ ଉକ୍ତ ଅଭିଯୁକ୍ତ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି। ଯଦି ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରେ, ପରିବାର ସଦସ୍ୟମାନେ ଏସ୍ଡିପିଓ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ତାଙ୍କ ଭାଇ ସନ୍ତୋଷ ଅସୁରାଳି ଅଞ୍ଚଳର ଅଜିତ ସାହୁଙ୍କ ସମେତ ଆଉ କେତେଜଣ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଜିତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବାକୁ ପୋଲିସର ଆନ୍ତରିକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୁଏ, ତେବେ ପ୍ରଶାସନିକ ନ୍ୟାୟ ବ୍ୟବସ୍ଥା ଉପରୁ ଜନସାଧାରଣଙ୍କ ବିଶ୍ୱାସ ତୁଟିଯିବ ବୋଲି ଭାଇ ସନ୍ତୋଷ କହିଛନ୍ତି।
ମୋର ସେ 20 ବର୍ଷ ରହୁଛି ସମ୍ପର୍କ। 100 କେସ୍ ତାଙ୍କ ଘରେ ବର୍ତ୍ତମାନ 20ଟା 30ଟା କେସ୍ ମୁଁ ସମାଧାନ କରୁଛି। ଆଉ ଯେତେ ସିକ୍ରେଟ୍ କଥା ମୋତେ ସେ ସବୁ କଥା କୁହେ।
ଆପଣ କ'ଣ ଚାହୁଁଛନ୍ତି?
ତାପରେ ଗୋଟେ ମୁଁ ଚାହୁଁଛି ଦୋଷୀ ଠିକ୍, ଦୋଷୀ ବର୍ତ୍ତମାନ ଦଣ୍ଡ ପାଉ। ବର୍ତ୍ତମାନ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଦୋଷୀ ଠିକ୍ ଭାବରେ ଦଣ୍ଡ ପାଇବା ଦରକାର, ଦଣ୍ଡ ହେବା ଦରକାର ତାକୁ ନିଶ୍ଚିତ। ସେଟା ହେଉଛି କଥା ମୋର।
ସାହୁର ମର୍ଡ଼ର କି ସେ ଆତ୍ମହତ୍ୟା କଲେ ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେହେତୁ ଆଜିର CCTV ଯେଉଁ ଦେଖାଉଛି, ଭାଇରାଲ ହେଉଛି, ତାକୁ ମାଡ଼ ହେଉଛି, ଇଏ ହେଉଛି, ଆପଣ ବି ସେଠି ଉପସ୍ଥିତ ଅଛନ୍ତି, ଆଉ ଗୋଟେ ଇଏରେ ଦେଖାଉଛି, ଏ ବାବଦରେ କ'ଣ କହିବେ?
ସେ ବାବଦର ଭିତରେ ମାଡ଼ ହେଇଛି କ'ଣ ମୁଁ ନଥିଲି ଭିତରେ, ମୁଁ ଆଉ ଦେଖିନି, ଟୋଟାଲ୍ ଦେଖିନି। ସେ ଯେତେବେଳେ ବେଲ୍ଟ ବାହାର କରୁଛି, ମୁଁ ସେତେ ବେଲ୍ଟରେ ମୁଁ କହିଛି ରଖ ବେଲ୍ଟ, ବେଲ୍ଟ ମୁଁ ବାହାର କରୁଛୁ, ତାକୁ ଧରି ଟାଣିକି ଧରି ବସେଇ ଦେଇଛି।
ତାପରେ ଆପଣ
ତାପରେ କନଫରେନ୍ସ ଭଲ ଭାବରେ କନଫରେନ୍ସ କରାହେଲା, ବାହାରକୁ ଆସି ଭଲ ଭାବରେ କନଫରେନ୍ସ କରାହେଲା। ସେମାନେ ଦୁଇଟା ହେଉଛି ଦସ୍ତଖତ କରିକି ରଖିଛନ୍ତି, ବୁଝିଲ ନା? ଦସ୍ତଖତ ଗୋଟେ ପେପର ରଖିଛନ୍ତି। ଏବେ ତାପରେ 4 ଦିନ ପରେ ଲେଖା ପାଇଁ କନଫରେନ୍ସ କରାହେଇଛି, ଭଲ ଭାବରେ କନଫରେନ୍ସ କରାହେଇଛି, ବୁଝିଲେ ନା? ତାପରେ ମୁଁ କହିଲି ବସନ୍ତ ଗାଡ଼ି ଷ୍ଟାର୍ଟ କର, ଯିବା। ସେଠୁ ଅଜିତ ମୋତେ କହିଲା, ଦାଦା ମୋ ସାଙ୍ଗରେ ଆସନ୍ତୁ। ସେଠୁ ବସନ୍ତ କହୁଛି ଆମେ ଦୁଇ ଜଣ ଯାଉଛୁ, ଲିଙ୍ଗନ ମୁକି ଯାଉଛୁ, ଆପଣ ଭାଇ ତା ସାଙ୍ଗରେ ଚାଲନ୍ତୁ।
ସେ ତ ତାଙ୍କ ଘରର ଅଭିଯୋଗ ଯେଉଁ କହୁଛନ୍ତି, ଏପର୍ଯ୍ୟନ୍ତ ସେମାନେ ଘରେ ପହଞ୍ଚି ନଥିଲେ।
ନା ନା।
ମାନେ ଏ ଯେଉଁ ବସନ୍ତ ସାହୁ ତାଙ୍କ ଭାଇ ତାପରେ ଖୋଜିଲେ, ଏଠି ଗୋଟେ ବି FIR ଦେଲେ।
ମୋ ପୁଅ ଆସିଥିଲା ରାତିରେ, ଇଏ ସନ୍ତୋଷ ବସନ୍ତ ଭାଇ ସାଙ୍ଗରେ ସନ୍ତୋଷ ସାଙ୍ଗରେ ଆସିଥିଲା, ଆସିକି FIR କରିଛନ୍ତି ରାତିରେ, ଗୋଟେ ରାତିରେ FIR କଲେ। ତାପରେ ମୁଁ ଭୋରୁ ଗୋଟେ ଆମ ଦାସ ପିଲା ଧରିକି ଆସି ସେଠି ଖୋଜିଲି। ଖୋଜିଲା ପରେ ତା ପାଣି ବୋତଲ ଗାଡ଼ି ପାଇଲି, ଖବର ପାଇଲି, ପାଇକି ଯାଇକି ଦେଖିଲି। ମୁଁ ଫାଷ୍ଟ ଫୋନ୍ କରିଥିଲି ଥାନାକୁ, ଆଇଜି ସାର୍ଙ୍କୁ ଫୋନ୍ କଲି।
ଆଜ୍ଞା, ଆଜିକି 8 ଦିନ ହେଲା ଅଭିଯୁକ୍ତ ଧରା ପଡ଼ିନି, ଯେଉଁଥିପାଇଁ ଦୁଇ ଦୁଇ ଥର ଗ୍ରାମବାସୀମାନେ ଏକୁ ଥାନା ଘେରାଉ କରିସାରିଲେଣି। ୟା ପରେ କ'ଣ ପଦକ୍ଷେପ ରହିବ? ତଥାପି ପୋଲିସ ପ୍ରଶାସନ ଆପଣଙ୍କୁ ମାନେ ଆଶ୍ୱାସନା ଦେଉଛି ନା ଆମେ ଧରିକି ମାନେ ଆପଣଙ୍କୁ ଜିମା ଦେବୁ ବା ତାଙ୍କୁ ଜେଲ୍ ପଠାଇବୁ, ତଥାପି ୟା ମାନେ ନିଷ୍ଫଳ। ୟା ଭିତରେ କ'ଣ କହିବେ?
ପ୍ରଶାସନିକ ଆମକୁ ପୂର୍ଣ୍ଣ ସହଯୋଗ କରିବ ବୋଲି ଆଜି ମଧ୍ୟ ପ୍ରତିଶ୍ରୁତି ଦେଲେ। 23 ତାରିଖ ଦିନ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେହେତୁ କର୍ମ ଥିଲା, ଆମ ଗାଁର ଗୋଟେ ମ୍ରିୟମାଣ ଶୋକର ଛାୟା ଖେଳି ଯାଇଥିଲା। ଜଣେ ଯେହେତୁ ଜଣେ ଯୁବ ସ୍ୱାସ୍ଥ୍ୟ କର୍ମୀ ସମସ୍ତଙ୍କ ଆମ ପ୍ରିୟ ଥିଲା, ଆମ ମନରେ ହତୋତ୍ସାହ ଭରିଥିଲା। ଆଜି କିଛି CCTV footage ଆମେ ନିଜେ ଦେଖିଲା ପରେ ପୁଣି ଥାନାକୁ ଶତାଧିକ ଯୁବକ ଏବଂ ଗାଁର ମୁରବୀ ବୟୋଜ୍ୟେଷ୍ଠମାନେ ଆସିଥିଲୁ। ପୋଲିସ ଆମକୁ ପୂର୍ଣ୍ଣ ସହଯୋଗ କରିବ ବୋଲି ଏକଥା କହିଛି। ଯଦି ୟା ଭିତରେ କୌଣସି ପ୍ରତିଶ୍ରୁତି ନ ମିଳେ, ଦୁଇ ଦୁଇ ବାର ଆମେ ଫେଲ୍ ମାରିଲୁଣି ଥାନାରୁ, ତୃତୀୟ ବାର ଆଉ ଆମେ ଫେଲ୍ ମାରିବୁନି ଏବଂ ଅନଶନରେ ବସିବୁ ଯେପର୍ଯ୍ୟନ୍ତ ଏକୁଛି ଆରେଷ୍ଟ ନ।
ଗୋଟେ ଭାଇରାଲ ଭିଡ଼ିଓରେ ଜଣଙ୍କର ଏଭଳି ପ୍ରତିଛବି ଦେଖାଯାଉଛି ଯେ କି ଅଞ୍ଚଳର ଏକ ପ୍ରତିଷ୍ଠିତ ବ୍ୟକ୍ତି, ହେଲେ ତାଙ୍କ ଉପସ୍ଥିତିରେ ପିଲାକୁ ମରାଯାଉଛି, ତା ବିଷୟରେ କ'ଣ କହିବେ?
ତା ତ ଆପଣମାନେ ନିଶ୍ଚିତ CCTV footage ଦେଖିଛନ୍ତି। ଆପଣମାନେ ଯିଏ ନେଇଥିଲେ ଦାୟିତ୍ୱର ତାଙ୍କର ଦେଇଛ ଏକଥା ଆମେ ମଧ୍ୟ ତାଙ୍କୁ କହିଛୁ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ହେଇକି, ଦାୟିତ୍ୱବାନ ଲୋକ ହେଇକି ସେ ଏଭଳି କାମ ହେଲେ ସିଏ ବି ମଧ୍ୟ କହୁଛନ୍ତି ମୋର ତ୍ରୁଟି ହେଇଛି, କିନ୍ତୁ ଆମେ ପୋଲିସ କତିରେ ଏକଥା ମଧ୍ୟ ସବୁ ଅଭିଯୋଗ କରୁଛୁ, ଯିଏ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ନିର୍ଦ୍ଦୋଷୀକୁ ଦଣ୍ଡ ନିଆଯାଉ, କିନ୍ତୁ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଆମକୁ ନ୍ୟାୟ ମିଳୁ।
ଧନ୍ୟବାଦ।
ଆଜି ଯେଉଁ ଥାନା ଘେରାଉ ହେଉଥିଲା, କ'ଣ କେମିତି ଆପଣ ପ୍ରତିଶ୍ରୁତି କ'ଣ ଦେଇକି ଇଏ କଲେ?
ଯେଉଁ ବସନ୍ତ ସାହୁ ମର୍ଡର କେସ୍ରେ ଆମେ ଶୀଘ୍ର ଧରାଯିବ ଆସାମୀ, ମୁଖ୍ୟ ଆସାମୀ ଶୀଘ୍ର ଧରାଯିବ।
ତ ଆଜିକୁ 11 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରିବାରେ ସକ୍ଷମ ହୋଇନି ପୋଲିସ।
ଇନଭେଷ୍ଟିଗେସନ ପୁରା ତ୍ୱରାନ୍ୱିତ।
ଲେଟ୍ ହେବାର ପ୍ରୋସେସ୍?
ବ୍ୟବସ୍ଥା ଏଇ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ରେଡ୍ ବି ଚାଲିଛି, ମିଳିବ, ଖୁବ୍ ଶୀଘ୍ର ମିଳିବ।
ନାଁଟା ଯେଉଁ ଥାନା ଘେରାଉ କରିଥିଲେ, କ'ଣ କେମିତି ପ୍ରତିଶ୍ରୁତି ପାଇଲେ ଆଉ ମାନେ କ'ଣ ନେଗ୍ଲେକ୍ଟ ହେଇଛି ପୋଲିସ ଦ୍ୱାରା?
ଆଜି 12 ଦିନ ହେଲାଣି, କିଛି ତ ମାନେ ଆମ କଥା ବୁଝୁନାହାନ୍ତି ସେମାନେ। ସରେଣ୍ଡ ପୁରା ଚୁପଚାପ ସାଇଲେଣ୍ଟ ରହୁଥିଲେ। ଆଜି ଆସିକି ଆମେ ଗାଁ ଗ୍ରାମବାସୀ ସବୁ ଥାନା ଘେରାଉ କଲୁ ଏବଂ ଇନ୍ସପେକ୍ଟର ତ କହିଲେ ଯେ ଖୁବ୍ ଶୀଘ୍ର ତାକୁ
ଆପଣ ଯେଉଁଦିନ ବସନ୍ତ ସାହୁର ମର୍ଡର ହେଇଥିଲା, ସେଦିନ ମଧ୍ୟ ଆସିକି ଥାନା ଘେରାଉ କରିଲେ। ଆଜି କାହିଁ କଲେ? ଆଜି କ'ଣ ସୁରାଗ ପାଇଲେ ଏମିତି ଆସିକି କଲେ?
ପୋଲିସ ମାନେ ଏପର୍ଯ୍ୟନ୍ତ କିଛି ଆମ କଥା ବୁଝୁନାହାନ୍ତି, ନେଗ୍ଲେକ୍ଟ ହେଉଛି। ଦୋଷୀ କିଏ ପ୍ରକୃତରେ CCTV ଯେଉଁ ଦେଖିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏଗୁଡ଼ା ସବୁ କିଛି ଏପର୍ଯ୍ୟନ୍ତ ସେମାନଙ୍କର ଦେଖିପାରୁନାହାନ୍ତି କିମ୍ବା ଆମକୁ କିଛି ଗୋଟେ ନ୍ୟୁଜ୍ ଦେବା ପାଇଁ ସକ୍ଷମ ହେଇପାରୁନାହାନ୍ତି।
କାର କାର ହାତ ଥିବ ଜଣାପଡ଼ୁଛି?
ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ପାଇନାହାନ୍ତି।
କାର କାର ହାତ ଥିବା ଜାଣିବାକୁ ପାଉଛନ୍ତି?
ଅଜିତ ମାରିବାର ମୁଁ CCTV ଭିଡ଼ିଓ ଆମେ ଦେଖିଲା ପରେ ଜାଣିଲୁ ଯେ ପ୍ରକୃତରେ ମୋ ଭାଇକି ସେଇ ମାରିଛି, ଆଉ କିଏ ମାରିନାହାନ୍ତି।
ଆଉ କାହା ଉପରେ ସନ୍ଦେହ ହେଉଛି ଆପଣଙ୍କର?
ତାପରେ ସନ୍ଦେହ ହେଉଛି, ଦାମବାବୁ ବି ତା ଭିତରେ ଥିଲେ, କିନ୍ତୁ ସେ ଭିତରେ ଥିବା ଭିତରେ ବି ମୋତେ ବି ମାନେ ସିଏ ମାରିଛି ମୋ ସାନ ଭାଇକି, କିନ୍ତୁ ଦାମବାବୁ କହୁଛନ୍ତି ନା ସେସବୁ କିଛି ହେଇନି। ମୋତେ ବି ସେ ପ୍ରତିଶ୍ରୁତି ଦେଉଛନ୍ତି।
ପୋଲିସର ଯେଉଁ
ଦେଖିଲା ପରେ ଆଜି ତାଙ୍କୁ ଭାବିଲି, ମୁଁ ସାନ ଭାଇ ତାକୁ ଭିତରେ ମାରୁଛି ଅଜିତ, କିନ୍ତୁ ଦାମବାବୁ ମୋତେ ମନା କରୁଛନ୍ତି, ଇଆଡ଼େ କ'ଣ କହୁଛନ୍ତି ନା ସେଭଳିଆ କିଛି ହେଇନି। ଏକଥା ବି।
ଆଜିକୁ 11 ଦିନ ହେଲାଣି, ପୋଲିସ କେତେ ବାଟ କ'ଣ ଇନଭେଷ୍ଟିଗେସନ କରିଥିବା କହିଲା?
କିଛି ତ ବସିଛନ୍ତି ଚୁପୁଣି, ଆଉ ସେମାନେ କିଛି ତ ଏପର୍ଯ୍ୟନ୍ତ କରୁନାହାନ୍ତି, ଆଉ ଆକ୍ସନ୍ କିଛି ନାହିଁ।
ଯଦି ନ ହୁଏ?
ଆସିବାରୁ ଆମେ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ କଥା ଦୁଇ ପଦ କହିକି ଛାଡ଼ିଲେ।
ଯଦି ଏହା ନ ହୁଏ, କ'ଣ ଆଗକୁ ପଦକ୍ଷେପ କ'ଣ ରହିବ?
ଆଗକୁ ଆମେ ପୁଣି SP ଅଫିସରେ ଯାଇକି ଧାରଣା ଦେବୁ, ବିଷ ଖାଇକି ଆତ୍ମହତ୍ୟା କରିବି। ମୋ ସାନ ଭାଇ ବୋଉ ଯିଏ, ସେ ମୋତେ ଦେଇଛନ୍ତି ଯେ କହିଲେ ଯେ ମୁଁ ଯଦି ମୋ କଥା କିଛି ନ ବୁଝନ୍ତି, ମୋ ସ୍ୱାମୀ ତ ଗଲା ଗଲା, ମୁଁ ଆଉ ଆତ୍ମହତ୍ୟା କରିକି ମୋ ପ୍ରାଣ ଉଡ଼େଇବି। ପରିବାର ସାରା ମଧ୍ୟ, ମୋ ବାପା ମାଆଙ୍କୁ ମଧ୍ୟ ବି ବିଷ ଖାଇକି ଆତ୍ମହତ୍ୟା କରିବେ ବୋଲି ସେମାନେ ବି ମୋତେ କହିଥିଲେ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।